ଲକଡାଉନରେ କଣ ଖୋଲା ରହିବ ଏବଂ କଣ ବନ୍ଦ ରହିବ, ସେ ନେଇ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଡିସ୍କସ୍ କରିବା ପାଇଁ ଆପଣ ସମସ୍ତେ ଜାଣିଥିବେ କି ଆମର ରାଜ୍ୟ ସରକାର 5 ତାରିଖରୁ ଲକଡାଉନ୍ ଘୋଷିତ କରିଛି। ତା ବିଷୟ ଗାଇଡ଼ଲାଇନ୍ସ ବି ରାଜ୍ୟ ସରକାର ତରଫରୁ ଇସ୍ୟୁ ଯାଇଛି। ଆମେ ଜିଲ୍ଲାରେ ବି ସେ ଗାଇଡ଼ଲାଇନ୍ସକୁ ନେଇକି ଗୋଟେ ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିସାରିଛୁ। ତା ବିଷୟ ଟିକେ ବ୍ରିଫିଂ ମୁଁ କରିଦେବି। ଆମ ଲକଡାଉନ୍ ଯେଉଁ ଅଛି, ସେଇଟା 5 ମେରୁ ଆରମ୍ଭ ହେଉଛି ସକାଳ 5ଟା ବେଳେ ଟିଲ୍ 19th May, 19 May ପର୍ଯ୍ୟନ୍ତ ରହିବ। ତାର ଆଉ ତା ସାଙ୍ଗରେ କମ୍ପ୍ଲିଟ୍ ସଟ୍ଡାଉନ୍ ବି ରହିବ ଆମର ୱିକେଣ୍ଡ୍ସରେ, ମାନେ ଶନିବାର और ରବିବାର, starting from Friday 6 PM till 5 AM Monday morning। ଆମର ବିଭିନ୍ନ ଆକ୍ଟିଭିଟି ଯେଉଁଟା ପୁରା କ୍ଲିଅରଲି ମନା କରାଯାଇଛି କି ପ୍ରଥମ ଅଛି କି ଆମର କୌଣସି ପ୍ରକାରରେ ଯେତିକି ଧାର୍ମିକ ଅନୁଷ୍ଠାନ ଅଛି, ସବୁ ଧାର୍ମିକ ଅନୁଷ୍ଠାନରେ ପବ୍ଲିକ୍ ଏଣ୍ଟ୍ରି ପୁରା ବ୍ୟାନ୍ ରଖାଯାଇଛି। ଧାର୍ମିକ ଅନୁଷ୍ଠାନ ଭିତରେ ତାଙ୍କ ଯେଉଁ ବି ରିଚୁଆଲ୍ସ, ସେ ନୀତିକର୍ମ କରିବାକୁ ଅଛି, ଅଳ୍ପ ପୂଜକମାନେ ଭିତରେ ରହିକି କରିବେ, ପରନ୍ତୁ ବାକି ସବୁ ପବ୍ଲିକ୍ ଦର୍ଶନ କି ପବ୍ଲିକ୍ ଇନଭଲଭମେଣ୍ଟ ଥାଇକି ଯେଉଁ ବି ରହୁଛି, ସବୁ ବର୍ତ୍ତମାନ କ୍ଲିଅରଲି ବନ୍ଦ କରାଯାଇଛି। ଆମର ମେଡ଼ିକାଲ କାରଣ ପାଇଁ ଯଦି କାହାକୁ ମୁଭମେଣ୍ଟ କରିବାକୁ ଅଛି କି ମେଡ଼ିକାଲ ଯିବା ଅଛି କି ମେଡ଼ିକାଲ କାରଣ ପାଇଁ କାହାକୁ ମୁଭମେଣ୍ଟ କରିବାକୁ ଅଛି, ସେ ମୁଭମେଣ୍ଟକୁ ଆମେ ଆଲାଉ କରୁଛୁ। ବାକି ଅନ୍ୟ କୌଣସି ମୁଭମେଣ୍ଟକୁ ବର୍ତ୍ତମାନ ପ୍ରୋହିବିଟ୍ କରାଯାଇଛି। ଏ ଯେଉଁ ଲକଡାଉନ୍ କରାଯାଉଛି, ଏ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଯେଉଁ ମୁଭମେଣ୍ଟ ହେଉଛି, ଯେଉଁ ଅନ୍ୟଥା ଯେଉଁ ମୁଭମେଣ୍ଟ ହେଉଛି, ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ସେ ଲକଡାଉନରେ ଅଛି। ତା ସାଙ୍ଗରେ ପରନ୍ତୁ ଯେଉଁ ବିଭିନ୍ନ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଚାଲୁଛି, ଯେଉଁଟା ଆମ ଇକୋନୋମି ତା ବେସ୍ କରୁଛି, ତାକୁ ପୁରା ବର୍ତ୍ତମାନ ଆଲାଉ କରାଯାଇଛି। So goods and services movement will go on smoothly। Any kind of social, political, religious gathering କୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରାଯାଇଛି।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।